ଯେଉଁ ଯାଇ ଯିଏ ହେଉଛନ୍ତି ଯାଇ, ତାଙ୍କ ଗାଁ ହେଉଛି ବାଣ ହେଲା, ଯାହାକି ଡଙ୍ଗାଟା ପାହାଡ଼ରେ ଧକ୍କା ହେଇଯାଇଥିଲା। ସମୟରେ ଗୋଟେ ନାରୀର କାନ୍ଦଣା ସ୍ୱର ଏଠୁ ଜନଶୂନ୍ୟ ପାହାଡ଼ରେ କୁଆଡ଼ୁ ଗୋଟେ, ସେଥିପାଇଁ ମୁଁ ଏଇଠି ମୋର ମନ୍ଦିର ନିର୍ମାଣ କରନ୍ତି।
Hello guys, welcome back again Simple Life Vlog. ଆମେ ଏମିତି ଏକ ପ୍ଲେସ୍କୁ ଯାଉଛୁ, ତ ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କୁ କେଉଁ ପ୍ଲେସ୍, ଆପଣ ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଣସପଦା, ଇଏ ହେଉଛି ପଣସପଦା ଛକ। ଏଇ ଛକରୁ ଆମେ ଟିଫିନ୍ ନେବା। ସକାଳୁ ଆମେ କିଛି ଖାଇନାହୁଁ, ଆଉ ଏଇଠୁ ନେଇକି ଆମର ଯାତ୍ରା, କାଳିଜାଇ ଯାତ୍ରା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଇଏ ହେଉଛି କିଆନାସି ପାଖରେ ଥିବା ଏକ ଟୁରିଷ୍ଟ ପ୍ଲେସ୍, ରିସୋର୍ଟ ବୋଲି କୁହାଯାଏ ବା ଟୁରିଷ୍ଟ ମାନେ ଏଠି ଆସିକି ରୁହନ୍ତି। ଏବଂ ତାଙ୍କ ଟୁରିଷ୍ଟ ମାନେ ରୁହନ୍ତି, ରହିବାର ରିଜନ୍ ହେଲା କ'ଣ ନା କାଳିଜାଇ ଦର୍ଶନ କରିବେ, ଡଲଫିନ୍ ଯିବେ ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଇଏ ଏଠି ମଧ୍ୟ ରହିବା ପାଇଁ ବୁକିଂ କରାଯାଏ, ଫ୍ରି ଅଫ୍ କଷ୍ଟର ନାହିଁ, ଏଠି ବୁକିଂ କରାଯାଏ। ଲୋକ ଟୁରିଷ୍ଟ ବୁକିଂରେ ହିଁ ରୁହନ୍ତି। ଆଉ ଦେଖିପାରୁଥିବେ ଏସବୁ ତାର ଦୃଶ୍ୟ, ଭିତର ଦୃଶ୍ୟ। ଯଦି ଆପଣମାନେ ଚିଲିକା ସାତପଡ଼ା ଡଲଫିନ୍ ଦେଖିବା ପାଇଁ ଆସୁଛନ୍ତି, ନିହାତି ଭାବରେ ଏ ପ୍ଲେସ୍କୁ ଆସିବେ। ଏଇ ପ୍ଲେସ୍ଟା ବାଘମୁଣ୍ଡା ନିକଟସ୍ଥ କିଆନାସି ପାଖରେ ଅବସ୍ଥିତ।
ଏଠି ତମେ ପଛରେ ବସ, ମଝିରେ ରୋଷେଇ କର। ଏଠି ରୋଷେଇ କରିବ। ହଁ।
ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ବାହାରିଲୁ କିଆନାସିରୁ।
କ'ଣ କହିଲୁ?
ବର୍ତ୍ତମାନ ଆମେ ଯାଉଛେ, ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ଆଉ ଆମର ଯାହା ସକାଳୁ ଆମେ ଟିଫିନ୍ କରୁନୁ, ଟିଫିନ୍ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ। ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ ଟିଫିନ୍ ଆମେ କେମିତି କରୁଛୁ। ଆଉ ଆମର ମୁକେଶ ସାର୍, ସେ କାଳିଜାଇ ବିଷୟରେ କିଛି କ'ଣ କହିବେ, ତାଙ୍କର ମହାତ୍ମା। ଆମର ଡଙ୍ଗା ଷ୍ଟାର୍ଟ ହେଇଯାଇଛି, ରନିଂ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି କାଳିଜାଇ। ଜୟ ମା କାଳିଜାଇଙ୍କର ଜୟ। ବର୍ତ୍ତମାନ ଆମେ ଟିଫିନ୍ ଆଣିଥିଲୁ ଯେଉଁ ପଣସପଦା ଛକରୁ। ବର୍ତ୍ତମାନ ବହୁତ ଭୋକ ହେଇଗଲାଣି, ଆଉ ଖାଇବା ବର୍ତ୍ତମାନ ଖାଇବା ଆମେ। ଆଉ ଦେଖିପାରୁଥିବେ, ଭୋକ ହେଇଯାଇଛି ବର୍ତ୍ତମାନ, ସକାଳୁ ସମସ୍ତଙ୍କୁ ଟିକେ ହେଇଯାଇଛି। ଆଉ ଟିଫିନ୍ ସାରିଦେବା, ଟିଫିନ୍ ସାରିଲା ପରେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଟିଫିନ୍ କାମ ସରିଯାଇଛି। ଟିଫିନ୍ କାମ ସରିଲା ପରେ ଆମର ରୋଷେଇ ପାଇଁ କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ ବର୍ତ୍ତମାନ ଥୁଆ ହେଇଛି ଆଉ ସେଠି ଚୁଲା ବି ରଖାଯାଇଛି ଏବଂ ରୋଷେଇର ସରଞ୍ଜାମ ସବୁ ପାଖରେ ଆମର ରଖାଯାଇଛି। ଆଉ ରୋଷେଇ ସରଞ୍ଜାମ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ରଖାଯାଇଛି, ଗ୍ୟାସ୍ ରଖାଯାଇଛି। ଏବଂ ବର୍ତ୍ତମାନ ସମସ୍ତେ ଯେଝା କାମରେ ଯିଏ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଡଙ୍ଗାରେ ରୋଷେଇ କରିବା ଏକ ନିଆରା ମଜା ଅଟେ। ତେଣୁ ନିଆରା ମଜା ଭିତରେ ଆମେ ଫାଷ୍ଟ ଟାଇମ୍ ଡଙ୍ଗାରେ ରୋଷେଇ କରି ଯାଉଛୁ, କାଳିଜାଇ ଯାଉଛୁ ଏବଂ ଚିଲିକାକୁ ମଧ୍ୟ ଏନ୍ଜୟ କରିକି ଯିବୁ ଏବଂ ଚିଲିକାରେ ପକ୍ଷୀମାନଙ୍କୁ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଏକ ମୁହୂର୍ତ୍ତରେ ଆପଣମାନଙ୍କୁ ଆମେ ଦେଖେଇ ଚାଲିବୁ। ଯାହା ବି ଆମେ କିଛି ଚିଲିକାକୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବୁ, ଆପଣମାନଙ୍କୁ ଆମେ ଦେଖେଇବୁ। ବାହାରି ସାରିଲା ପରେ ବର୍ତ୍ତମାନ ସାତପଡ଼ା ଦେଇକି ଆମେ କ୍ରସ୍ କରିକି ଯିବୁ। ଦେଖୁଛନ୍ତି, ସାତପଡ଼ାର ବର୍ତ୍ତମାନ ଭସା ପୋଲ ହେଇ ଯାଉଛି। ଏ ଭସା ପୋଲ ଲୋକ ଦେଖିବା ପାଇଁ ବହୁ ଦୂରାନ୍ତର ଲୋକ ଆସନ୍ତି ଏବଂ ଚିଲିକା ଡଲଫିନ୍କି ଏନ୍ଜୟ କରନ୍ତି। ଇଏ ଭସା ପୋଲରେ ହେଉଛି କ'ଣ, ଏହାର ବସ୍ ଯାଇପାରିବ, ଦୁଇ ଚକିଆ ଯାଇପାରିବ, ଫୋର୍ ହ୍ୱିଲର୍ ଯାଇପାରିବ, କାର୍ ବା ଯାଇପାରିବ, ବାଇକ୍ ଯାଇପାରିବ, ସବୁ ଏଥିରେ ଯାଇପାରିବ। ତେଣୁ ଏ ଭସା ପୋଲ ସାତପଡ଼ାରୁ ଜହ୍ନିକୁଦା ଯାଏ, ପ୍ରତ୍ୟେକ ଦିନ ଯାଇଥାଏ। ତେଣୁ ଏହାର କିଛି ଟାଇମ୍ ଟେବୁଲ୍ ସେଡ୍ୟୁଲ୍ ରଖାଯାଇଛି। ଦେଖିପାରୁଥିବେ କେତେ ଲୋକ ସଂଖ୍ୟା, ବହୁ ସଂଖ୍ୟାର ଲୋକ ଯାଉଛନ୍ତି। ଏବଂ ସେପଟେ ଦେଖିପାରୁଥିବେ, ସାତପଡ଼ାର ଦୃଶ୍ୟ ଏଇଟା ଥିଲା ଯେଉଁଟା ଛାଡ଼ିଛି, ଯେଉଁଠି ଆମର କିଏ ଆମର ଭସା ପୋଲ ବର୍ତ୍ତମାନ ସେପଟେ ପହଞ୍ଚିବ ଜହ୍ନିକୁଦାରେ। ସାତପଡ଼ାରୁ ଜହ୍ନିକୁଦା ଭସା ପୋଲରେ ପହଞ୍ଚିବା ପାଇଁ 45 ମିନିଟ୍ ସମୟ ନେଇଥାଏ, ଡଙ୍ଗାରେ ଅଧା ମିନିଟ୍ ସମୟ ନେଇଥାଏ।
ଜେରି ଫେରି କଟା ହଉଛି, ଇଏ ଭେସେଲ ଯାଉଛି, ୟା ଦେହରେ ଡୋଜର ପଶିକି ଯାଉଛି, ଯୋଉ ଜେସିବି।
ଦେଖିପାରୁଥିବେ, ଆମେ ଆସିକି କାଳିଜାଇ ନିକଟବର୍ତ୍ତୀ ହେଇଗଲାଣୁ। ତ ଡଙ୍ଗା ଆମେ ଦେଖିପାରୁଥିବେ, ଡଙ୍ଗା ବର୍ତ୍ତମାନ କାଳିଜାଇଙ୍କ ନିକଟବର୍ତ୍ତୀ। ଆଉ କାଳିଜାଇଙ୍କ ପାଖରେ ଡଙ୍ଗା ରଖି ଆମେ ମାଆଙ୍କୁ ଦର୍ଶନ କରିବା। ଆଉ ଏଇଠି ଆମର ଡଙ୍ଗାଟାକୁ ରଖିଲୁ। ଦେଖିପାରୁଥିବେ କେମିତି ଡଙ୍ଗା ରଖନ୍ତି। ଡଙ୍ଗାଟାକୁ ସେପଟ ସାଇଡ଼ରେ ବନ୍ଧା ଯାଇକି ରଖାଯାଏ, ଡଙ୍ଗା ଯେମିତି କୁଆଡ଼େ ନ ହଲି, କୁଆଡ଼େ ନଯାଏ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଓହ୍ଲେଇବା ଏବଂ ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା।
ଡଙ୍ଗାଟା ସେମିତି ରଖନି, ଏପଟେ। କାହାର?
ଦେଖିପାରୁଥିବେ, ରବର ସୋଲରେ ବର୍ତ୍ତମାନ ଆମେ ଯାଉଛେ, ମନ୍ଦିର ଭିତରକୁ ଯିବା। ୟାରି ଉପରେ ହିଁ ଆମେ ଯାଉଛେ।
ଠକ୍ ଠକ୍ ଆସୁଛି ଲୋକମାନଙ୍କର ସମାଗମ ଦେଖିପାରୁଥିବେ। ମ୍ୟାଡ଼ାମ ଆମର ଆସିପାରୁନାହାନ୍ତି, ବହୁତ ଧୀରେ ଧୀରେ ଆସନ୍ତି, ବର୍ତ୍ତମାନ ଆସନ୍ତି ଚାଲି ଚାଲି। ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ ପାଇଁ ବହୁତ ମନରେ ଉତ୍ସାହିତ, ପ୍ରଫୁଲ୍ଲିତ। ସାର୍ଙ୍କ ମନରେ ଆହୁରି ବି ଉତ୍କଣ୍ଠତା, ହସରେ ପରିପୂର୍ଣ୍ଣ, ମନ ଉଲ୍ଲାସିତ, କିଛି କହିପାରୁନାହାନ୍ତି ସେ ଖୁସିରେ। ଦେଖନ୍ତୁ, ମା କାଳିଜାଇଙ୍କୁ ଆମେ ଏଣ୍ଟ୍ରି କରୁଛୁ। ଇଏ ହେଉଛି ପାହାଚ। ଏଠି ଲୋକ ଏବେ ଡଙ୍ଗା ଛାଡ଼ିକି ଆସିଲୁ। ଯିବା। ମାଜଣା ମାଜଣା, रुक जाओ, एक मिनट रुक जाओ ସାର୍। ଦେଖନ୍ତୁ, ଏଇଟା ହେଉଛି ଦୀପ ଶଙ୍ଖା ମାଆଙ୍କ ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ। ମନ୍ଦିର ଭିତରକୁ ଯିବୁ, ଦେଖିବୁ ମାଆଙ୍କୁ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ। ଏନ୍ଜୟ ବି କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚିଲିକା ବିପଦ ଆପଦ ସମୟରେ ମା ହିଁ ସାହା। ଏଠି ଆସନ୍ତୁ ଦେଖିବା, ଧୁଆଧୁଇ ହୋଇ ମାଆଙ୍କ ପାଖକୁ ଯିବା। ଉପରେ ଠିଆ ହେବା। ଦେଖନ୍ତୁ, ବହୁତ ଶିଉଳି, ବହୁତ ଶିଉଳି ହେଇଛି। ନିଜକୁ କଣ୍ଟ୍ରୋଲ ସହିତ ଠିଆ ହେଇକି ଧୋଇବାକୁ ପଡ଼ିବ, କାରଣ ଇଏ ହେଉଛି ସେଇ ଶିଉଳି।
ପାଣି ହାତରେ ନେଇକି।
ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ଖସିବ ଦେଖିକି। ଓ ଚିଲିକାର ପକ୍ଷୀ। ମନ୍ଦିର ବାବୁ ଦର୍ଶନ। ଏଠି ମନସ୍କାମନା ପୂର୍ଣ୍ଣ ପାଇଁ ଶଙ୍ଖା ସିନ୍ଦୁର ବନ୍ଧାଯାଏ, ମାଆଙ୍କ ପାଖରେ ଏଠି ରଖାଯାଏ। ଏ ହେଉଛି ମାନେ ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଦେଖନ୍ତୁ, ଦୀପ ଲାଗୁଛି, ଲଗାଉଛନ୍ତି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ। ଇଏ ହେଉଛି ଦୀପ ଷ୍ଟାଣ୍ଡ।
ପହଡ଼ ପଡ଼ିଛି ତ।
ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରିବା। ଏବେ ମାଆଙ୍କର ପହଡ଼ ବୋଧେ ଲାଗିଛି ଗୋଟେ କ'ଣ, ଦେଖିପାରୁଥିବେ, ମାଆଙ୍କ ଗହଳି ଲାଗିଛି ପୂଜା ଅର୍ଚ୍ଚନା ପାଇଁ। ସିରିଏଲ ଅନୁସାରେ ଅଛନ୍ତି।
ହଉ, ଆସ।
ନୂଆ ପିଲାଟା ତ ନ ନେଲେ ଗୋଟେ ଖରାପ ଯାଇଥିଲେ।
କି ନୂଆ ପିଲାଟା? କୋଉଟା? ଇଏ ହେଉଛି ମାନସିକ ଘୋଡ଼ା, ଯାହାକି ଏଠି ଯାହାର ମାନସିକ ପୂର୍ଣ୍ଣ କରିବା ପାଇଁ ଏଠି ରଖିଥାନ୍ତି। ତାଙ୍କର ଶଙ୍ଖା ସିନ୍ଦୁର ଏଠି ଦିଅନ୍ତି। ଏଇଟା ମାନସିକ ଘୋଡ଼ା ବୋଲି ତାକୁ ବିବେଚନା କରାଯାଏ, ତାକୁ କହନ୍ତି। ଦେଖନ୍ତୁ, ବହୁତ ଲୋକ ସମସ୍ତଙ୍କର ମାନସିକ ପାଇଁ ମାଆଙ୍କ ପାଖରେ ସିନ୍ଦୁର, ଶଙ୍ଖା ସିନ୍ଦୁରକୁ ଏଠି ଅର୍ପଣ କରନ୍ତି। ଦେଖିପାରୁଥିବେ ବହୁତ। ଏବଂ ଚତୁଃପାର୍ଶ୍ୱକୁ ଆମେ ଦେଖିବା, ବୁଲିବା। ଆସନ୍ତୁ ଯିବା ମ୍ୟାଡ଼ାମଙ୍କର। ଆସନ୍ତୁ, ଶିବ ମନ୍ଦିର ପାଖକୁ ଦର୍ଶନ କରିବା। ଶିବ ମନ୍ଦିର ପାଖକୁ ଦର୍ଶନ କରି ଆସିବା, ଦେଖିବା। ଇଏ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ପାଖକୁ ଯିବା ଦର୍ଶନ। ଜଗତର କଲ୍ୟାଣ ହଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ, ମହାମାରୀ ବୃଦ୍ଧିରୁ ସମସ୍ତଙ୍କର ରୋଗ ଆରୋଗ୍ୟ ହଉ ପ୍ରଭୁ ମା ସମସ୍ତଙ୍କର କରନ୍ତୁ। ହେଉଛି ଦୃଶ୍ୟ, ବହୁତ ମନୋରଞ୍ଜନର ଏକ ଦୃଶ୍ୟ ମା ଚିଲିକା। ଇଏ ହୁଅନ୍ତି ଆମ ସାର୍। ଆରୋଗ୍ୟ ଶାନ୍ତି କରନ୍ତୁ। ଇଏ ହେଉଛନ୍ତି ମାମା, ତାଙ୍କ ଝିଅ। ଦେଖିପାରୁଥିବେ ଏଇଟା ମା କାଳିଜାଇଙ୍କ ପାଖରେ ଇଏ ଗୋଟେ ବିଶେଷତ୍ୱ, ପଥର ଭାସୁଛି, ସୋଲ ବୁଡ଼ୁଛି। ଦେଖନ୍ତୁ, ଲେଖାଯାଇଛି ପଥର ଭାସୁଛି, ସୋଲ ଭାସୁଛି, ସୋଲ ବୁଡ଼ୁଛି।
ଚପଲଟା ଟାଣିକି ବୁଲିବା ଆଉ ଚାଲ।
ହେଁ।
ମ୍ୟାଡ଼ାମ କୁଆଡ଼େ ଗଲେ?
ଦେଖିପାରୁଥିବେ ପୁରା ଦୃଶ୍ୟ। ବହୁତ ଲୋକମାନଙ୍କର ସମାଗମ। କାହିଁ କେତେ ଦୂର ଲୋକ ଆସିଛନ୍ତି। ମ୍ୟାଡ଼ାମ ଆସନ୍ତି ସେଠି। କାହିଁ କେତେ ଦୂର ଲୋକ ଆସିଛନ୍ତି।
ଜଗଜ ଜଗ ଶମ୍ଭୁଜେ ମହାକାଳୀ ନମସ୍ତେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ମା ଦର୍ଶନ।
ଠିକ ଠିକ, କୁହନ୍ତୁ।
ସିଏ ଯାଉଥିଲେ କାଳିଜାଇ, ଚିଲିକା ଯାଇ ହେଉଛନ୍ତି ଯାଇ, ତାଙ୍କ ଗାଁ ହେଉଛି ବାହା ହେବା ପାଇଁ ଯାଉଥିଲେ।
ମାନେ ଝିଅଟା?
ହଁ, ଯିବା ଫଳରେ ବହୁତ ଜୋରସେ ଗୋଟେ ଯିବା ଫଳରେ ଡଙ୍ଗା ତୁଫାନ ହେଲା, ଯାହାକି କିଛି ଦିନ ହେଲା ଏଠି ଲୋକ ବସବାସ, ମତ୍ସ୍ୟଜୀବୀ ଲୋକମାନେ ବସବାସ କରନ୍ତି। ସିଏ ଶୁଣିଲେ ଯେ ଭୟଭୀତ ସମୟରେ ଗୋଟେ ନାରୀର କାନ୍ଦଣା ସ୍ୱର ଲୋକ ଆସିଲେ, ଜନଶୂନ୍ୟ ପାହାଡ଼ରେ କୁଆଡ଼ୁ ଗୋଟେ ଆସୁଛି। ଲାଷ୍ଟକୁ ଯିଏ କାଳିଜାଇ ରଜା ସାହେବଙ୍କୁ ସ୍ୱପ୍ନ ଆଦେଶ ହେଲେ ଯେ ମୁଁ ବାହା ହେବା ପାଇଁ ଯାଉଥିଲି, କୃଷ୍ଣପ୍ରସାଦ ପାରିକୁଦ ଗଡ଼ ଯାଉଥିଲି, ମୋର ବର୍ତ୍ତମାନ ଡଙ୍ଗା ମୁଁ ଏଠି ବୁଡ଼ିକି ଅଛି, ସମସ୍ତଙ୍କର ରକ୍ଷା କରିବି। ଝିଅର ନାଁ ଥିଲା ଯାଇ, ଅତିକ୍ରମ ହେଲା କାଳିଜାଇ। ମୁଁ ଏଇଠି ମୋର ମନ୍ଦିର ନିର୍ମାଣ କର। ସେଇ ଦିନଠୁ ମାଆଙ୍କର ମନ୍ଦିର ହେଇକି ସେ କାଳିଜାଇ ରୂପରେ ବର୍ତ୍ତମାନ ଏଠି ପୂଜା ପାଉଛନ୍ତି।
ଲୋକଙ୍କର ବିଶେଷ ମାନେ ଲୋକଙ୍କର ଯେଉଁ ଚିଲିକା ଆସିବା ସମୟରେ, ଚିଲିକାରେ ଭ୍ରମଣ କରିବା ସମୟରେ ଲୋକମାନେ କାଳିଜାଇଙ୍କୁ କାହିଁକି ମୁଣ୍ଡିଆ ମାରିକି?
କାହିଁକି ନା ଇଏ ହେଲା ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ। ଯେହେତୁ ଚିଲିକା ଆସୁଛନ୍ତି ମାନେ ମା କାଳିଜାଇକି ଯାହାହେଲେ ଗୋଟେ ମନସ୍କାମନା କରିକି ସେ ଯୁଆଡ଼େ ବି ଯାଆନ୍ତି କି ଭକ୍ତମାନେ ଆସିଲେ ଆଗେ ବୋଟ୍ରେ ବସିଲା ଭିତରେ ମା କାଳିଜାଇକି ଗୋଟେ ମୁଣ୍ଡିଆଟେ ମାରିକି ବୋଟ୍ରେ ବସିକି ଆସିବେ।
ଯାହା ଅସୁବିଧା ହେଲା ମା ସେ ହେଇଯିବେ ଆଉ।
ଏମିତି କିଛି ଲୋକଙ୍କର ମା ସାହାଯ୍ୟ କରିଛନ୍ତି କି ତାଙ୍କ ବିପଦ ସମୟରେ?
ବିପଦ ସମୟରେ ତ ଏମିତି ବହୁତ ଥର ମତ୍ସ୍ୟଜୀବୀ ଲୋକମାନେ ତ ସାହାଯ୍ୟ ପାଇଛନ୍ତି।
ଗୋଟେ ସେମିତି ଗୋଟେ ସାହାଯ୍ୟ
ପାଇଛନ୍ତି। ମତ୍ସ୍ୟଜୀବୀ ଲୋକ ଏମିତି ବି ବହୁତ ଥର ଝଡ଼ ତୋଫାନ ଯୋଗୁଁ ବହୁତ ଲୋକ ମାଆଙ୍କ ଆଶୀର୍ବାଦରୁ ରକ୍ଷା ପାଇଛନ୍ତି, ବହୁତ ଲୋକ ପାଇଛନ୍ତି।
ଆଉ କୌଣସି ମନ୍ଦିର?
ହଁ, ତାହେଲେ କ'ଣ ମାଆଙ୍କ ତ ଦେଖୁଛନ୍ତି କାଳିଜାଇ ମନ୍ଦିର ଏଇଠି ବହୁ ଦୂର ଦୂରାନ୍ତ ଭକ୍ତମାନେ ଏଇଠି ଛୁଟି ଅଛନ୍ତି।
ପ୍ରସିଦ୍ଧ କୋଉଟା? ମକର ସଂକ୍ରାନ୍ତି?
ହଁ, ମାଆଙ୍କର ପ୍ରିୟ ପ୍ରସିଦ୍ଧ ହେଲା ମାଆର 14/1 ଜାନୁଆରୀ 14/1 ହେଉଛି ମକର ସଂକ୍ରାନ୍ତି। ମାଆଙ୍କର ଏଠି ପ୍ରସିଦ୍ଧ ମେଳା ହୁଏ, ଭଜନ ସମାରୋହ ହୁଏ ଏଇଠି। ଏବେ ଗୋଟେ ମାଆଙ୍କର ଚାଲିବ, ଏବେ ଜାଗର ଯାତ୍ରା ଗୋଟେ ଚାଲିବ ଏଠି। ବର୍ତ୍ତମାନ ଏବେ ଗୋଟେ ଚାଲିବ, ଆରମ୍ଭ ହେବ ଏବେ ଜାଗର ଯାତ୍ରା ଗୋଟେ ମାଆଙ୍କର ଏବେ ଚାଲିବ।
ଆଉ କୌଣସି ପର୍ବ ନା ଏଇ ମକର ସଂକ୍ରାନ୍ତି ହେଉଛି?
ହଁ, ମାଆଙ୍କର ମୁଖ୍ୟ ପର୍ବ ହେଲା ମକର ସଂକ୍ରାନ୍ତି। ମାଆଙ୍କର ଗୋଟିଏ ପର୍ବ ହେଲା ମୁଖ୍ୟ ମକର ସଂକ୍ରାନ୍ତି।
ଭାଇନାଙ୍କଠୁ ଆମେ ବହୁତ କିଛି ଜାଣିଲେ। ଆଉ ଯେଉଁଟା ଆମେ କାଳିଜାଇ ବିଷୟରେ ଆମେ ଜାଣିନଥିଲେ କି ଆମେ ସବୁ ବିପଦ ଆପଦ ସମୟରେ ଜାଣିପାରୁଥିଲେ କାଳିଜାଇ ମନ୍ଦିର ପାଖକୁ ଯିବା କି ମା ସାହା ହେବାର, ମାଆଙ୍କର ଯେ ଆବିର୍ଭାବ, ମାଆଙ୍କର ଏଠି ସ୍ଥାପନ ହେବାର ଭାଇନାଙ୍କଠୁ ଆମେ କିଛି ଜାଣିଲେ। ଏବଂ ଆପଣମାନେ ଯଦି ଜାଣିନାହାନ୍ତି କି ଆପଣମାନେ ଦେଖିନାହାନ୍ତି, ତ ଆପଣମାନେ ଆସନ୍ତୁ କାଳିଜାଇ ତ ବୁଲିକି ଯାଆନ୍ତୁ। ଏ ହେଉଛି କାଳିଜାଇର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି କାଳିଜାଇ ମନ୍ଦିର। ଏଠି ବହୁତ ଲୋକମାନଙ୍କର ସମାଗମନ ଅଛି ଏବଂ ବହୁତ ଲୋକ। ଏବଂ ତାର ପଛପଟେ ଗୋଟେ ପାହାଡ଼ ଅଛି, ଦେଖିବା ସେ ପାହାଡ଼।
ଆସିଲେ ଏଠିକି ଆସିଲେ ଉଠିବା।
ଠିକ୍ ଅଛି, ମାଆଙ୍କ ପାଖରେ ଦର୍ଶନ କରିବା। ଠିକ୍ ଅଛି, ଗୋଟେ ପିକ୍ ନେଇ। କାଳିଜାଇ ପାଖରେ ଏକ ପାହାଡ଼ ଅଛି। ପାହାଡ଼ ଚାରିପଟେ ବର୍ତ୍ତମାନ ଆମେ ଭ୍ରମଣ କରୁଛୁ। ପାହାଡ଼ରେ ବହୁତ ପଶୁ ଗଞ୍ଜା ଅଛନ୍ତି, ମୟୂର ଅଛନ୍ତି। ଏସବୁ ଦେଖିବାକୁ ଏବେ ମିଳୁନି।
ଆମେ ଏବେ ବାହାରିଲୁ ଆମର ଘରକୁ। ଆପଣମାନେ ଦେଖିଲେ, କାଳିଜାଇ ମାଆଙ୍କୁ ଦେଖିଲେ, ମନ୍ଦିର ଦେଖିଲେ, ଆଉ ଏଠି ଯାହା ବି ଦର୍ଶନୀୟ ସ୍ଥାନ ଅଛି ଆମେ ଆପଣଙ୍କୁ ଦେଖେଇଲୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ଆପଣ ପସନ୍ଦ କରୁଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋଷ୍ଟଲି ମୋଷ୍ଟ କଥା ହେଉଛି ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ, ଜୟ ମା କାଳିଜାଇ।
ଗୋଟେ ଅଛନ୍ତି ଏଇଠି ସବୁ ଯାକ। ସେ ଉଠୁନାହାନ୍ତି, ଖେଳନ୍ତି ଅଲଗା ପ୍ରକାର। ସେ ସାର୍, ସେ ସିଆଡ଼େ ପଳେଇଲା।